ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇ, ସାଜିଛି ନବୀନ ରଙ୍ଗ। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶାରେ।
ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମାନ୍ୟବର ମୋ ଓଡ଼ିଶା ନବୀନ ଓଡ଼ିଶା 5T ଅଧ୍ୟକ୍ଷ ମହୋଦୟ କାର୍ତ୍ତିକ ପାଣ୍ଡିଆନ ମଞ୍ଚ ଉପରେ। ଟିକେ ହୁଳହୁଳି ଆସିବା ଦରକାର। ସାଙ୍ଗରେ ଅଛନ୍ତି ପାଲଲହଡା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ମୁକେଶ କୁମାର ପାଲ ଏବଂ ଏମପି ମହୋଦୟ ଶ୍ରୀଯୁକ୍ତ ଡକ୍ଟର ଅବିନାଶ ସାମଲ। ମା ମାନେ ଟିକେ ଜୋରରେ ହୁଳହୁଳି ଆସୁ, ଭାଇମାନଙ୍କ ହାତରୁ ଟିକେ କରତାଳି ଆସୁ। ଏକାଠି କହିବା, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ବର୍ତ୍ତମାନ ବରିଷ୍ଠ କର୍ମକର୍ତ୍ତା ବିଜେଡି ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ମଞ୍ଚ ଉପରକୁ ଆସି ପୁଷ୍ପମାଲ୍ୟ ଅର୍ପଣ କରି ପାଲଲହଡାର ସମ୍ମାନକୁ ବଢ଼େଇବେ। ପାଲଲହଡାକୁ ଆସିଥିବା ମୁଖ୍ୟ ଅତିଥି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ଯୋଜନା, ପ୍ରତ୍ୟେକଟି ସ୍ୱପ୍ନକୁ ଯିଏ ସାରଥୀ ରୂପରେ ଆଗେଇ ନେଇଛନ୍ତି, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି, ଭଲ ପାଇବା ଦଉଛନ୍ତି। ଟିକେ ହୁଳହୁଳି ଆସିବା ଦରକାର ମା ମାନଙ୍କ ପାଖରୁ। ଏକାଠି କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମ ଓଡ଼ିଶା, ଆମ ଓଡ଼ିଶା। ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଉପସ୍ଥିତ ସମସ୍ତଙ୍କର। ପାଲଲହଡା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆଜିର ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କେବଳ ଆଉ କେବଳ ଆପଣମାନଙ୍କର ଆଶୀର୍ବାଦ ଏବଂ ଆଶୀର୍ବାଦକୁ ନେବା ପାଇଁ ଆପଣମାନଙ୍କ ସହ ନିଜ ବକ୍ତବ୍ୟକୁ ରଖିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମୁକେଶ କୁମାର ପାଲ ଭାଇଙ୍କୁ। ଭାଇ ସର୍ବପ୍ରଥମେ ସମସ୍ତଙ୍କ ସମ୍ମୁଖରେ ନିଜ ହୃଦୟର କଥାକୁ ବାଣ୍ଟିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା କୁଣ୍ଡେଇ ବୀରା, ଜୟ ମା କୁଣ୍ଡେଇ ବୀରା, ଜୟ ମା କୁଣ୍ଡେଇ ବୀରା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଭି.କେ.ପାଣ୍ଡିଆନ ମହୋଦୟ ଜିନ୍ଦାବାଦ, ଭି.କେ.ପାଣ୍ଡିଆନ ମହୋଦୟ ଜିନ୍ଦାବାଦ, ଅବିନାଶ ସାମଲ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ। ଆଜି ନିର୍ବାଚନ ପ୍ରଚାର ଅବସରରେ ଆମ ଗହଣରେ ଅଛନ୍ତି ଓଡ଼ିଶାର ସାରଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରଥୀ, ବିକାଶର ସୂତ୍ରଧର, ସମସ୍ତଙ୍କର ପ୍ରିୟ, ଆମ ମାଟିରେ ଯିଏ 3-4 ଥର ପଦାର୍ପଣ କରିସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାରଥୀ ଶ୍ରୀଯୁକ୍ତ ଭି.କେ.ପାଣ୍ଡିଆନ ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଇବି। ମୁଁ ସମସ୍ତଙ୍କୁ କହିବି ଗୋଟେ ବଡ଼ ହୁଳହୁଳି କରତାଳି ଦେବା ତାଙ୍କର ଉଦ୍ଦେଶ୍ୟରେ। ଆମ ପାଖରେ ଅଛନ୍ତି ଯିଏ ଆମକୁ ଏବେ ନିର୍ବାଚନରେ ସାଂସଦ ପ୍ରାର୍ଥୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ପରାମର୍ଶରେ, ଭଲ ପାଇବାରେ, ଆପଣମାନଙ୍କର ଭଲ ପାଇବାରେ ଡକ୍ଟର ଅବିନାଶ ସାମଲ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ବେଶୀ ସମୟ ଭାଷଣ ଦେବିନି, ଯାହାଙ୍କ ପାଖରୁ ଶୁଣିବା ପାଇଁ ଆମେ ସମସ୍ତେ ଆଗ୍ରହୀ ଅଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ପାଲଲହଡା ବିଧାନସଭା କ୍ଷେତ୍ରର ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା, ମା ମାନେ, ଗୁରୁଜନ ମାନେ, ଯୁବକ ଭାଇମାନେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ ଜଣାଇବି। ପ୍ରଚଣ୍ଡ ଖରା ସତ୍ତ୍ୱେ ବିପୁଳ ସମର୍ଥନରେ ଆପଣ ଆସିକି ଯୋଗଦାନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ବନ୍ଧୁଗଣ, ଆଉ କିଛି ଦିନ ପରେ ନିର୍ବାଚନ ଅଛି, କିଛି ଦିନ ପରେ ବିକାଶର ପର୍ବ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ସରକାର ଚାଲିଛି, ଯେଉଁ ବିକାଶର ପର୍ବ ଚାଲିଛି, ଆଗାମୀ ଜୁନ 4 ତାରିଖ ଦିନ ସ୍ୱର୍ଣ୍ଣ ଇତିହାସରେ ଲିପିବଦ୍ଧ ହେଇକି ରହିବ, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ। ଓଡ଼ିଶାବାସୀଙ୍କର ଭଲ ପାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର କରି ମୁଖ୍ୟମନ୍ତ୍ରୀ ହେଉଛନ୍ତି। ମୁଁ ଆଶା ରଖିବି ପାଲଲହଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ବନ୍ଧୁମାନେ, ବିଧାୟକ ଏବଂ ସାଂସଦକୁ ଆମ ସମସ୍ତଙ୍କୁ ବିପୁଳ ସମର୍ଥନରେ ଆଶା ରଖିବା। ଏଇଠି ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ, ମା ହିଙ୍ଗୁଳାଙ୍କୁ, ମା କୁଣ୍ଡେଇଙ୍କୁ ପ୍ରାର୍ଥନା କରିବି, ଏଥର ନିଶ୍ଚିତ ଭାବରେ 147 ସିଟ୍ରୁ 125ରୁ ଉର୍ଦ୍ଧ୍ୱ ସିଟ୍ ନେଇକି ବିଜୁ ଜନତା ଦଳ ଜିତିବ। ଏବଂ ପାଲଲହଡ଼ା କନଷ୍ଟିଚୁଏନ୍ସି ମଧ୍ୟ ଆଶା ରଖିବି ଆପଣମାନଙ୍କ ଭଲ ପାଇବା ନେଇକି ସର୍ବାଗ୍ରେ ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5 ଅଧ୍ୟକ୍ଷ ମହୋଦୟ ଯେଉଁ ଆଶା ରଖିଛନ୍ତି, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭାବରେ ବିପୁଳ ବିଜୟ ହାସଲ କରିବା ପାଇଁ ୟା ନେତୃତ୍ୱ ଆପଣମାନେ ନେଇକି ଯିବେ। ବନ୍ଧୁଗଣ, 2 ମିନିଟ୍ କଥା କହିବି, ସାର୍ଙ୍କର ସମୟ ସ୍ୱଳ୍ପ ଅଛି। ବନ୍ଧୁଗଣ, ଏ କଥା ଗୋଟିଏ କଥା ମନେ ପକାଇବା, ରାଜ୍ୟରେ ଚାଲିଛି ବିକାଶର ସରକାର, କିନ୍ତୁ କେନ୍ଦ୍ରରେ ଯେଉଁମାନେ କହୁଛନ୍ତି ଡବଲ ଇଞ୍ଜିନ ସରକାର, ତାଙ୍କୁ ଏଇଠି ମୁଁ ମନେ ପକାଇବାକୁ ଚାହେଁ, 19 ମସିହାରେ କହିଥିଲେ ଯେ ସମସ୍ତଙ୍କ ଖାତାକୁ, ଜନଧନ ଖାତାକୁ 15 ଲକ୍ଷ ଟଙ୍କା ଯିବ। ସେ 15 ଲକ୍ଷ ଗଲା କୁଆଡ଼େ? ଏଇଠି ମା ମାନେ ଅଛନ୍ତି, ମାଗଣାରେ ଗ୍ୟାସ ପ୍ରଦାନ କରି କହୁଥିବା ଡବଲ ଇଞ୍ଜିନ ସରକାର, ମା ମାନେ ମାଗଣାରେ ଗ୍ୟାସ ପାଉଛନ୍ତି କି? ମାଗଣାରେ ଗ୍ୟାସ ପାଉଛନ୍ତି କି? କୁଆଡ଼େ ଗଲା ଡବଲ ଇଞ୍ଜିନ ସରକାର? ଯେଉଁମାନେ କହୁଥିଲେ ଓଡ଼ିଶାକୁ ବିକାଶ କରିବା ପାଇଁ, ଯେଉଁମାନେ ଏଇଠି ଏଇ ମାଟିକୁ ଯାଇକି କେନ୍ଦ୍ରମନ୍ତ୍ରୀ 10 ବର୍ଷ ରହିଛନ୍ତି, ମୁଁ ତାଙ୍କୁ ମନେ ପକାଇବାକୁ ଚାହେଁ, 10 ବର୍ଷରେ ଇଏ ବିଧାନସଭା କ୍ଷେତ୍ରରେ 10 ଟଙ୍କାର ବି କାମ କରିବା ସବ ସାହସ ନାହିଁ। ବନ୍ଧୁଗଣ, ମୁଁ ମନେ ପକାଇବା ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ, ଏଇଠି ସାର୍ ଅଛନ୍ତି, ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ, ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ କମ ହବ ମାନ୍ୟବର ଭି.କେ.ପାଣ୍ଡିଆନ ମହୋଦୟଙ୍କୁ। ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଦାନ ପ୍ରଦାନ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ତାଙ୍କୁ। ବନ୍ଧୁଗଣ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଠି ମା ମାନେ ଅଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଶତାବ୍ଦୀର ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ପ୍ରତ୍ୟେକ ପରିବାରରେ ପହଞ୍ଚୁଛି। ଏଇଠି ମୋ ଅଞ୍ଚଳ ଗରିବ ଭାଇମାନେ ଯାଇକି ବଡ଼ ମେଡିକାଲରେ ମାଗଣାରେ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ଯୋଉ ଡବଲ ଇଞ୍ଜିନ ବାଲା କହୁଥିଲେ ଯେ ଆୟୁଷ୍ମାନ ଭାରତ ଏଇଠି ଲାଗୁ କରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ପଚାରିବା, ଆୟୁଷ୍ମାନ ଭାରତରେ ଓଡ଼ିଶାକୁ କେତେ ଲୋକଙ୍କୁ ଦେବା ପାଇଁ ସୁବିଧା ସୁଯୋଗ କରୁଥିଲ? 60,000, ମାତ୍ର 60,000, ପୁଣି ଇନ୍ସୁରାନ୍ସ ଜରିଆରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସାରଥୀ ଭି.କେ.ପାଣ୍ଡିଆନ ମହୋଦୟ 97 ଲକ୍ଷ ଓଡ଼ିଆ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗାଇଛନ୍ତି। ମୋର ଅଞ୍ଚଳର ମା ମାନେ, ଗୁରୁଜନ ମାନେ ମାଗଣାରେ ଟ୍ରିଟମେଣ୍ଟ ହେଉଛନ୍ତି। କୋଉଟା ଭଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନା ଆୟୁଷ୍ମାନ ଭାରତ କାର୍ଡ? ଏଇଠି ମା ମାନେ ସମସ୍ତେ ଅଛନ୍ତି, କୋଉଟା ଦରକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନା ଆୟୁଷ୍ମାନ ଭାରତ କାର୍ଡ ଦରକାର? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଏଇଠି ମା ମାନେ ଉପସ୍ଥିତ ଅଛନ୍ତି, ପ୍ରବଳ ଗରମ ସତ୍ତ୍ୱେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଦିନେ ଘର କୋଣରୁ ବାହାରିବାକୁ ସାହସ କରୁନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ମା ମାନଙ୍କୁ ଆଜି ପ୍ରତ୍ୟେକ ପରିବାରକୁ ସ୍ୱାବଲମ୍ବୀ କରିଛନ୍ତି। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ତାର ପରିଣାମ, ତାର ଲାଭ ମା ମାନେ ପାଉଛନ୍ତି। ପାଉଛନ୍ତି ନା ନାହିଁ? ମିଶନ ଶକ୍ତି ମା ମାନେ ଜୋରଦାର ଗୋଟେ ହୁଳହୁଳି ଦେବା, ଜୋରଦାର ଗୋଟେ ହୁଳହୁଳି ଦେବା ମା ମାନେ ଯଦି ମିଶନ ଶକ୍ତିରୁ ପାଉଛନ୍ତି। ଯୋଉ ମିଶନ ଶକ୍ତି ମା ମାନେ, ଗୋଟେ କଥା ମନେ ପକାଇବାକୁ ଚାହେଁ, ଯୋଉମାନେ କହୁଛନ୍ତି ଡବଲ ଇଞ୍ଜିନ ସରକାର, ସେମାନେ ତାଙ୍କ ଦେହରେ ଯାଉନାହିଁ। ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଏବଂ ମିଶନ ଶକ୍ତି ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି।
ତାଙ୍କ ଯୋଜନା କେବେ ସଫଳ ହେବାକୁ ଦେବାନି, କେବେ ସଫଳ ହେବାକୁ ଦେବାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇବା। ଏଇଠି ମୋର ବୁଢ଼ା ଭାଇମାନେ, ମା ମାନେ, ଗୁରୁଜନ ମାନେ ଅଛନ୍ତି। ଏଇଠି କିଛି ଦିନ ତଳେ ମାନ୍ୟବର ଭି.କେ.ପାଣ୍ଡିଆନ ମହୋଦୟଙ୍କୁ ଆମେ ସମସ୍ତ ବିଧାୟକମାନେ ଦେଖା କରିଥିଲୁ। ଯୋଉ ଗ୍ରିଭାନ୍ସ ମଧ୍ୟ ଆସିଥିଲେ ଖମାରକୁ, ପାଲଲହଡ଼ାକୁ ଆପଣମାନେ ଗ୍ରିଭାନ୍ସ ଦେଇଥିଲେ। ବୁଢ଼ା ବୁଢ଼ୀମାନେ କହୁଥିଲେ, ମୋ ପୁଅ ପଚାରୁନି, ମୋ ମା ଝିଅ ପଚାରୁନାହିଁ, 500 ଟଙ୍କାରେ କେମିତି ଚଳିବି, ଆଉ 100 ଟଙ୍କା 200 ଟଙ୍କା ବଢ଼େଇ ଦେଲେ ହୁଅନ୍ତା। ଆପଣମାନଙ୍କ କଥାକୁ ଗ୍ରହଣ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ମହୋଦୟ 1000 ଟଙ୍କା କରିଛନ୍ତି। ବୁଢ଼ା ବୁଢ଼ୀମାନଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ଯେଉଁମାନେ କହୁଛନ୍ତି ଆମେ ଭତ୍ତା ଦଉଛୁ, 300 ଟଙ୍କା ଦେଇକି କହୁଛନ୍ତି ଆମେ ଦଉଛୁ, ଆମ ସରକାର ଦଉଛନ୍ତି। ମଧୁବାବୁ ପେନସନ ଯୋଜନାରେ 1000 ଟଙ୍କା ପ୍ରଦାନ କରୁଛନ୍ତି, ଡାଇରେକ୍ଟ ଘରକୁ ଯାଉଛି ଡାଇରେକ୍ଟ। ବନ୍ଧୁଗଣ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ମହୋଦୟ ଘୋଷଣା କରିଛନ୍ତି ବଡ଼ ଯୋଜନା। କ'ଣଟା? ଆମ ସରକାର ଆସିଲା ପରେ ମାଗଣାରେ ବିଜୁଳି ଦିଆଯିବ, 100 ୟୁନିଟ୍ ମାଗଣାରେ। ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ମୋ ଅଞ୍ଚଳର 90% ଜନସାଧାରଣ ଉପକୃତ ହେବେ। 90% ମାଗଣା ବିଜୁଳି, 100 ୟୁନିଟ୍ ମାଗଣା ବିଜୁଳି ଏବଂ ଚାଷୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ମାଗଣା। ବହୁତ ବହୁତ ସାର୍ ଧନ୍ୟବାଦ ଆପଣଙ୍କୁ ଏଭଳି ଯୋଜନା କରିଥିବାରୁ। ଏବଂ ଏଇଠି ଯୁବକ ଭାଇମାନେ ଅଛନ୍ତି, ଯେହେତୁ ମୁଁ ଯୁବକ ଏବଂ ସାଂସଦ ପ୍ରାର୍ଥୀ ଯୁବକ, ସେଇଠି ବହୁତ ଯୁବକ ଭାଇମାନେ ଯୋଡ଼ି ହେଇଛନ୍ତି। ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ପଦକ୍ଷେପ ଯୁବକମାନଙ୍କ ପାଇଁ। ଆସନ୍ତା 10 ବର୍ଷ ମା ମାନଙ୍କୁ, ଆଉ ଗୋଟେ ଛାଡ଼ିଗଲି, ମା ମାନଙ୍କୁ ଯେ ସ୍ୱାବଲମ୍ବୀ ହେବା ପାଇଁ ତ ବିଭିନ୍ନ ଯୋଜନା କରିସାରିବା ପରେ SHG ମହିଳାମାନଙ୍କୁ ପେନସନ ଲାଗୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପେନସନ ଲାଗୁ କରିବା, ବିପୁଳ ମାତ୍ରାରେ ଆମେ ବିଜୟ ଲାଭ କରିବା। ଯୁବକ ଭାଇମାନେ, ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ନିର୍ବାଚନ ପରେ ଯେଉଁ ବଜେଟ ହେବ, ଏ ବଜେଟରେ ଯୁବକ ଭାଇମାନଙ୍କର ଉନ୍ନତି ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ ପ୍ରସ୍ତୁତି କରିଛନ୍ତି। ଐତିହାସିକ ପଦକ୍ଷେପ ନେଇଛନ୍ତି। ସାରା ଭାରତ ନୁହଁ, ସାରା ବିଶ୍ୱର ଇଏ ହେଉଛି ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ କ'ଣ କହିଛନ୍ତି? ଗୋଟିଏ ବଡ଼ ବଡ଼ ଦିଲ୍ଲୀରେ ରହିକି ଭାଷଣ ମାରୁଛି ଯେ 2 କୋଟି ନିଯୁକ୍ତି ଆମେ ଦେବୁ। 5 ବର୍ଷରେ କେତେ ନିଯୁକ୍ତି ଦେଇଛନ୍ତି? କେତେ ନିଯୁକ୍ତି ଦେଇଛନ୍ତି? ଜମା ଦେଇନାହାନ୍ତି। କିନ୍ତୁ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଆସନ୍ତା ଦିନରେ 2 ଲକ୍ଷ ସରକାରୀ ଚାକିରି ଦେବା ପାଇଁ ଘୋଷଣା କରିଛନ୍ତି। ଏଇଠି ଯୁବକ ଭାଇମାନେ ତା ଲାଭ ପାଇବେ। ମୁଁ ଆଶା ରଖିବି ସମସ୍ତ ବନ୍ଧୁମାନେ ଯେଉଁ ଆଶା ଆକାଂକ୍ଷା ନେଇକି ଆମେ ଆଗକୁ ବଢ଼ୁଛନ୍ତି, ସଶକ୍ତ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ, ଓଡ଼ିଶାକୁ ଶ୍ରେଷ୍ଠ ପଦାର୍ପଣ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଜି ଓଡ଼ିଶାରେ, ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶା ଆଗକୁ ଯିବ ଏବଂ ସର୍ବାଗ ଭାଗିଦାରୀ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ରହିବ। ଏତିକି ମୁଁ ସମସ୍ତଙ୍କୁ ନିବେଦନ କରିବି। ଆଶା ରଖିବି ଆଗାମୀ ମେ 25 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଆପଣମାନେ ବିପୁଳ ସଂଖ୍ୟାରେ ଆମକୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ 2ଟି ମୋହର ମାରିକି ଆପଣ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ଆଉ ଗୋଟିଏ ଛୋଟିଆ କଥା କହିବି ସାର୍, କ୍ଷମା ଚାହୁଁଛି ଆପଣଙ୍କ ଆଗରେ ସତ୍ସାହସ କରୁଛି। ବନ୍ଧୁଗଣ, ଏଇଠୁ ଜଣେ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି, ଏଇ ଜୋନ୍ର ଯାଇଛନ୍ତି, ଯେଇ ଜୋନ୍ର ଯାଇଛନ୍ତି, ତାଙ୍କ ଗାଁକୁ ବ୍ରିଜ ନଥିଲା, ତାଙ୍କ ଗାଁକୁ ବ୍ରିଜ ନଥିଲା। 5T ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଜଣାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି, ତୁରନ୍ତ ବ୍ରାହ୍ମଣୀ ନଦୀରେ 60 କୋଟି ଟଙ୍କାର ପୋଲ ନିର୍ମାଣ ଆରମ୍ଭ କରାଯାଇଛି। ହନୁମାନପୁର, ତାଲପଦା, ଦୁର୍ଗାପୁର, ପୁଇପାଳ ରାସ୍ତା ନିର୍ମାଣ କରାଯାଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଉଛି, ଆପଣମାନେ ଜାଣିଛନ୍ତି। ବନ୍ଧୁଗଣ, ଗୋଟେ କଥା ମନେ ପକାଇବି, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷ, ସମସ୍ତଙ୍କର ସବୁଠି ଅଧିକାର ଅଛି। ଯେଉଁ ଯୋଉ ମନ୍ତ୍ରୀ ଏଇଠୁ ଯାଇକି ଶାସନ କରୁଛନ୍ତି, ଏଇଠି ବିଧାୟକ ଥିଲେ, ତାଙ୍କର ଏ ଅଞ୍ଚଳ ପ୍ରତି, ଓଡ଼ିଶା ପ୍ରତି ଅବଦାନ କ'ଣ ଅଛି? ସିଏ କହୁଛନ୍ତି ଅଣ ଓଡ଼ିଆ କହୁଛନ୍ତି। ଯିଏ ଅଣ ଓଡ଼ିଆ ହେଇକି ଆସିକି ଓଡ଼ିଶାବାସୀଙ୍କର ସେବକ ହେଇଛନ୍ତି, ତାଙ୍କୁ ଶତ ଶତ ପ୍ରମାଣ ଆମର। ଓଡ଼ିଆ ହେଇକି ତମେ କିଛି କରିପାରିଲ ନାହିଁ, କିନ୍ତୁ ଜଣେ ବାହାର ଦେଶ, ବାହାର ରାଜ୍ୟରୁ ସାର୍ ଆସିକି ଓଡ଼ିଶାର ପ୍ରଥମ ସେବକ ହେଇସାରିଛନ୍ତି, ଓଡ଼ିଶାବାସୀଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଅଣ ଓଡ଼ିଆ କହିବା ପୂର୍ବରୁ ମୁଁ ବ୍ୟକ୍ତିଗତ କଥାକୁ ଯିବା କଥା ନୁହଁ, ମୁଁ କ୍ଷମା ଚାହୁଁଛି, ସାର୍ଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି। ଯିଏ କେନ୍ଦ୍ରମନ୍ତ୍ରୀ ଅଣ ଓଡ଼ିଆ କହୁଛନ୍ତି, ତାଙ୍କ ଘରେ କ'ଣ ଅଣ ଓଡ଼ିଆ ନାହାନ୍ତି? ତାଙ୍କ ଘରେ କ'ଣ ଓଡ଼ିଆ ନାହାନ୍ତି? ବିକଶସ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବାଛି ସାରିଛନ୍ତି, 5Tର ଅଧ୍ୟକ୍ଷକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବ ନିର୍ମାଣ ଓଡ଼ିଶାର ସାରଥୀ ମନେ କରି ସାରିଛନ୍ତି। ସେଥିରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଏକମତ ଅଛନ୍ତି ଏବଂ ଆଶା ରଖିବା ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, 147ଟା ବିଧାନସଭା କ୍ଷେତ୍ରରେ ସର୍ବାଧିକ ଭାବରେ ବିଜୟ ଲାଭ କରିବ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ଏତିକି ନିବେଦନ କରିକି ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖିବା ପୂର୍ବରୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷଙ୍କୁ ଗୋଟେ ବଡ଼ ହୁଳହୁଳି କରତାଳି ଦେଇକି ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ମୁକେଶ ଭାଇ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅବିନାଶ ସାମଲ ମହୋଦୟଙ୍କୁ ନିଜର ହୃଦୟର ବାର୍ତ୍ତାକୁ ରଖିବେ। ଡକ୍ଟର ଅବିନାଶ ସାମଲଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବ ସମସ୍ତଙ୍କ ହାତରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ମା ମାଉସୀମାନଙ୍କୁ, ଗୁରୁଜନ ମଣ୍ଡଳୀଙ୍କୁ ସମସ୍ତଙ୍କୁ ପ୍ରଣାମ, କୋଟି କୋଟି ଦଣ୍ଡବତ। ମୋ ସାମ୍ନାରେ ସବୁ ଜୋଶିଲା ଭାଇମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁକେଶ ଭାଇ ତ ଶଙ୍ଖନାଦ କରୁଛି, ମୁକେଶ ନାଥ ତ ଶଙ୍ଖନାଦ କରୁଛି। ପାଲଲହଡ଼ା ଆଜି ସହର ସହର ପରି ଲାଗୁଛି। କିଏ କହିଥିଲେ? ବହୁତ କିଛି କହିବିନି, ଭାଇ ଆମର ସବୁ କିଛି କହିଦେଇଛନ୍ତି। ଆଜି ଆମ ଗହଣରେ ଅଛନ୍ତି 5T chairman sir ଭି.କେ.ପାଣ୍ଡିଆନ sir. ଆଜି ସ୍କୁଲ, କଲେଜ, ହସ୍ପିଟାଲ ତଥା ମନ୍ଦିର, ମସଜିଦ, ଚର୍ଚ୍ଚ ସମସ୍ତଙ୍କୁ ଗୋଟେ ନୂଆ ରୂପ ଦେଇ ଦେଇଛନ୍ତି। ଆପଣମାନେ ଆଉ ଚିହ୍ନି ପାରିବେନି ଆମ ସ୍କୁଲକୁ। ସ୍ମାର୍ଟ ସ୍କୁଲ ହଉ, କଲେଜ ହଉ, IT hub ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ପ୍ରଗତି କରିଛନ୍ତି IT ସେକ୍ଟରରେ ହଉ କିମ୍ବା ହକି ୱାର୍ଲଡ କପ୍ ହଉ, ଭାଇମାନେ ପାଲଲହଡ଼ା ମାଟି ଚାରି ଚାରିଟି ହକି ପ୍ଲେୟାର ପଠେଇ ସାରିଲାଣି। ଆମର ହକି ପ୍ଲେୟାର ଭାଇମାନଙ୍କ ପାଇଁ ଗୋଟେ ବଡ଼ କରତାଳିଟେ ହଉ। ଆଜି ଯଦି 70 ଲକ୍ଷ ମହିଳା ସଶକ୍ତିକରଣ ଆମେ କରିପାରୁଛେ, ମା ମାଉସୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଛୋଟିଆ ହୁଳହୁଳିଟେ ତ ହବ। ମା ମାଉସୀମାନେ, 70 ଲକ୍ଷ ମା ମାଉସୀମାନଙ୍କ ପାଇଁ ମିଶନ ଶକ୍ତି ଦ୍ୱାରା ମୁକେଶ ଭାଇ କହି ରଖିଲେ ଯେଉଁ ଭଳିଆ ରୋଜଗାରର ସୁବିଧା କରାହେଇଛି। ଯଦି ଆମେ ମହିଳା ସଶକ୍ତିକରଣ କରିପାରିବୁ, ତାହେଲେ କ'ଣ ଆମ ୟୁଥ୍ ଭାଇ ଭଉଣୀମାନଙ୍କର ଧ୍ୟାନ ରଖିପାରିବୁନି? ଭାଇମାନେ, ସାଉଣ୍ଡ ଶୁଭା ହଉନି। ୟୁଥ୍ ଭାଇ ଭଉଣୀମାନଙ୍କର କ'ଣ ଧ୍ୟାନ ରଖିପାରିବୁନି? କେନ୍ଦ୍ର ସରକାର କହିଲା 2 କୋଟି ନିଯୁକ୍ତି ଦେଲା। ହଁ, ଓକେ। ତ 2 କୋଟି ନିଯୁକ୍ତି କ'ଣ ମିଳିଲା? ମିଳିଲା ନାହିଁ। ଯଦି 2 ଦିନ ତଳର ମ୍ୟାନିଫେଷ୍ଟୋ ଆପଣ ଦେଖିଥିବେ, 1 ଲକ୍ଷ କୋଟିର ବଜେଟ, 1 ଲକ୍ଷ କୋଟିର ବଜେଟ ୟୁଥ୍ ଭାଇ ଭଉଣୀମାନଙ୍କ ପାଇଁ। ଭାଇମାନେ, ଅଣ୍ଟା ଭିଡ଼ି ଦିଅନ୍ତୁ। ଆପଣଙ୍କ ସାମ୍ନାରେ ଦୁଇ ଦୁଇଟି ଯୁବକ କ୍ୟାଣ୍ଡିଡେଟ୍ ଅଛନ୍ତି। ମୁକେଶ ଭାଇ, ମୁଁ ଦୁଇ ଜଣ ଆମେ ଯୁବକ ହିସାବରେ, ଯୁବକ ଲିଡର ହିସାବରେ ସାମ୍ନାକୁ ଆସିଛୁ। ଆମେ ଅଣ୍ଟା ଭିଡ଼ି ସାରିଛୁ, ଆପଣମାନେ ମଧ୍ୟ ଅଣ୍ଟା ଭିଡ଼ି ଦେବେ। 2 ଲକ୍ଷ ସରକାରୀ ଚାକିରି, ତାପରେ ପ୍ରତିବର୍ଷ 1000 କୋଟି। ଖାଲି ଆପଣମାନେ ଯେଉଁ ଭଳିଆ ଆଡ଼ଭାଇସ୍ ଦେବେ, ସଜେସନ୍ ଦେବେ, ITI polytechnic କଲେଜରେ 20ଟା ନୂଆ କୋର୍ସ, ତାପରେ ସ୍କିଲ୍ ବଢ଼େଇବା ପାଇଁ ଗୋଟେ ୟୁନିଭର୍ସିଟି, ଯେମିତି ଆପଣ ବାୟୋଡାଟା ନେଇକି ଗଲେ କୌଣସି କମ୍ପାନୀ ଆପଣଙ୍କୁ ଫେରେଇବ ନାହିଁ। ଭାଇମାନେ, ଆଉ ମନ ଦୁଃଖ କରିକି ବସନି, ଟିକେ ଜୋର କରିକି କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି। ଆପଣମାନେ ଜାଣିସାରିବେଣି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାହା ପାଖରେ ଅଛି। ମୁଁ କେନ୍ଦ୍ର ସରକାର ବିଷୟରେ ଆଉ କିଛି କହିବି ନାହିଁ, ସେ କହିକି ଯାଇସାରିଲେଣି। କେଉଁଦିନ ଗୋଟେ ପୁଣି କହିଲେଣି ଯେ ଆମେ ଓଥ ନେବୁ। ଖାଲି କହିକି ଓଥ ନେବୁ କହିକି ପଳେଇଲେ ହେବ କି? ଯାଅ, ଥରେ ଆମ ମ୍ୟାନିଫେଷ୍ଟୋଟି ପଢ଼ିଦେବ, ତାପରେ ଆମେ କଥାବାର୍ତ୍ତା ହେବା। ଏତିକି କହିକି, ଯେହେତୁ ୟୁଥ୍ ଲିଡର ଆମେ ଦୁଇ ଜଣ, ଆମେ ଅଣ୍ଟା ଭିଡ଼ି ସାରିଛୁ, ଆପଣମାନେ ଅଣ୍ଟା ଭିଡ଼ିବେ। ଆଉ ଯେହେତୁ ଏଠି ଅଛନ୍ତି ମଧ୍ୟ 5T chairman sir ଭି.କେ.ପାଣ୍ଡିଆନ sir, ମୋ କାନ୍ଧରେ ଗୋଟେ ଦାୟିତ୍ୱର ଭାର ଲଦି ଦେଇଛନ୍ତି। ଗୋଟେ ଦାୟିତ୍ୱର ସାର୍ ଆପଣ ଭାର ଲଦି ଦେଇଛନ୍ତି। ଏଇ ପିଲାମାନଙ୍କୁ ବି କହିବେ ଆମ ସହିତ ଟିକେ ଟିକେ ଭାର ନେବେ। ହଁ ନା ନାଇଁ ଭାଇମାନେ? ଆମେ ଆଗରେ ନୁହେଁ, ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା। ଆମ ଦୁଇ ଜଣଙ୍କୁ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଖାଲି ଯେ ମୁଖ୍ୟମନ୍ତ୍ରୀ ହେବେ ସେୟା ନୁହେଁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶା ରାଜ୍ୟ ପୁଣି ଥରେ ଏକ ନମ୍ବର ହେବ। ଏହାର ଆପଣମାନେ ଆଶୀର୍ବାଦ କରିବେ ଆଉ ଧ୍ୟାନ ଦେବେ, ଦାୟିତ୍ୱ ନେବେ। ଏତିକି କହିକି ଆପଣମାନଙ୍କଠୁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପାଲଲହଡାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର ପୁଣ୍ୟ ମାଟିକୁ ମୋର କୋଟି କୋଟି ପ୍ରଣାମ। ଗତ ଥର ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ ଗୁଡ଼ାଏ ଦରଖାସ୍ତ ପାଇଥିଲି। ଏବେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଉତ୍ତର ଦେବେ। ଆପଣମାନେ ରେଡି ଅଛନ୍ତି ଉତ୍ତର ଦେବା ପାଇଁ? ମା ମାନେ ରେଡି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? କିଏ ଆରମ୍ଭ କଲେ? କାଳିଆ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ପବିତ୍ର ମୋହନ ପ୍ରଧାନଙ୍କର ସ୍ମୃତି ପୀଠ କିଏ କରିଛନ୍ତି? ପାଲଲହଡାକୁ ଏନଏସି କିଏ କଲେ? ଅନୁଗୁଳରେ ଥିବା ମେଡିକାଲ କଲେଜକୁ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନର ନାଁ କିଏ ଦେଲେ? ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆମର ଦୁଇ ଜଣ ଯୁବପିଢି ଅଛନ୍ତି, ୟାଙ୍କର ତ ଏବେ ବାହାଘର ହେଲା। ଯୁବପିଢି ଅଭିଲାଷ, ଦୁଇ ଜଣ ଆପଣଙ୍କ ପଛରେ ଠିଆ ହେଇକି 24 ଘଣ୍ଟା କାମ କରିବେ। ମୋର ଅନୁରୋଧ, ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ 25 ତାରିଖରେ। ଏ ବି ଏଇ ମାଟିର ପୁଅ, ଆହୁରି ଜଣେ ବି ଏ ମାଟିର ପୁଅ ଅଛନ୍ତି। ଗର୍ବର କଥା, ଖୁସିର କଥା। କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 10 ବର୍ଷ ହେଲା କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ଆପଣମାନଙ୍କର ଆଞ୍ଚଲକୁ ସେ କ'ଣ କରୁଛନ୍ତି ମୁଁ ପଚାରିବି, ଆପଣମାନେ ଉତ୍ତର ଦେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ପଚାରିଲି, ଆପଣମାନେ ଉତ୍ତର ଦେଲେ। ଏବେ କେନ୍ଦ୍ରମନ୍ତ୍ରୀଙ୍କର କଥା ପଚାରିବି। ରେଡି? ସେ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ସେ ଯଦି ଚାହିଁବେ 2 ମିନିଟରେ ଆପଣଙ୍କର ପାଲଲହଡା ଅଞ୍ଚଳରେ ତାଙ୍କର ନିଜ ଜନ୍ମ ମାଟିରେ ପ୍ରତି ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ସେ ଯଦି ଚାହିଁଥିଲେ ତାଙ୍କର ଗୋଟେ ଦସ୍ତଖତରେ ଜବାହର ନବୋଦୟ ବିଦ୍ୟାଳୟ ହେଇଥାନ୍ତା ଏଇଠି। ହେଲା କି? ସେ ଦକ୍ଷତା ବିକାଶର ମନ୍ତ୍ରୀ ଅଛନ୍ତି। ସବୁବେଳେ କହୁଛନ୍ତି ଓଡ଼ିଶା ବାହାରକୁ ବହୁତ ପିଲା ଯାଉଛନ୍ତି ଚାକିରି ପାଇଁ। ଆପଣଙ୍କର ଜନ୍ମ ମାଟି ଏଇଟା, ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଲେ କି? ସେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ତେଲ ଦର କମିଲା କି? ମାଟିରୁ ଜନ୍ମ ହେଇକି ଏ ମାଟିକି ବୁଲି ଯାଇଥିବା ଜଣଙ୍କର ପରିଚୟ। ମତେ ବି ଦୁଃଖ ଲାଗୁଛି କହିବାକୁ, ତାଙ୍କର ନିଜ ବ୍ଲକ, ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ, ନିଜ ଗାଁ କିଛି କରିବେ ନାହିଁ, କେମିତି ଆପଣଙ୍କୁ ନିଦ ଆସୁଛି ରାତିରେ ଜଣା ପଡୁନାହିଁ। ସତରେ ଦୁଃଖର କଥା କହୁଛି। ଆପଣଙ୍କର ଗାଁର ସ୍କୁଲ, ଆପଣଙ୍କର ଗାଁ ନାଲମ, ଆପଣଙ୍କର ପଞ୍ଚାୟତ କଣ? ଦଲକ ପଞ୍ଚାୟତ। ଦଲକ ପଞ୍ଚାୟତରେ ସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T ରେ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କୁ ଯଦି ରୂପାନ୍ତରୀକରଣ ଆଖିରେ ଦିଶୁନାହିଁ, ମୁଁ ବିନମ୍ର ଅନୁରୋଧ କରିବି, ଆପଣ ଗାଁ ସ୍କୁଲକୁ ତ ଯାଇକି ଦେଖନ୍ତୁ, ନିଜ ଗାଁ ସ୍କୁଲରେ ଯାଇକି ଦେଖନ୍ତୁ, ଆପଣଙ୍କର ବ୍ଲାକ୍ ବୋର୍ଡ ଅଛି କି ଡିଜିଟାଲ ବୋର୍ଡ ଅଛି ଦେଖିବେ। ଆପଣଙ୍କର ଗାଁର ମନ୍ଦିର ଲାଗି, ଗାଁର ମନ୍ଦିରର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆପଣ ତେଲ ମନ୍ତ୍ରୀ ଥିଲାବେଳେ 300-400 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ମୁହଁକୁ ପୋଷ୍ଟରରେ ସାରା ଓଡ଼ିଶାରେ ଲଗେଇଲେ, ତେଲ ପମ୍ପ ସବୁରେ, ପେଟ୍ରୋଲ ପମ୍ପ ସବୁରେ ଆପଣଙ୍କର ପୋଷ୍ଟର ଲଗେଇଲେ। ସେଇଥିରୁ 10% ଆପଣଙ୍କର ନିଜ ଗାଁ ପାଇଁ ଖର୍ଚ୍ଚ କରିଥିଲେ ଆପଣଙ୍କର ନିଜ ଗାଁ କେମିତି ହେଇଥାନ୍ତା? ଆପଣଙ୍କର ମୁହଁରେ କ'ଣ ଅଛି, ସବୁ ଜାଗାରେ ପୋଷ୍ଟର ଲାଗିଛନ୍ତି। ଆପଣ ଚାହିଁଥିଲେ ଆପଣଙ୍କର ନିଜ ଗାଁର ଉନ୍ନତି କରିଥାନ୍ତେ। ଆଉ କ'ଣ କହିବା, ମୁଁ ଜାଣିଛି। ସେଇଥିଲାଗି ଯେହେତୁ ସେ ନିଜ ଜନ୍ମ ମାଟିକି ଭୁଲିଗଲେ, ନିଜ ଜନ୍ମ ମାଟି ପାଇଁ କିଛି କଲେ ନାହିଁ, ଏ ପବିତ୍ର ମାଟିର ବଡ଼ପୁତ୍ରମାନଙ୍କୁ ସମ୍ମାନ ଦେଲେ ନାହିଁ। ପବିତ୍ର ମୋହନ ପ୍ରଧାନ ସ୍ୱାଧୀନତା ସଂଗ୍ରାମୀ କିଏ ସମ୍ମାନ ଦେଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଲେ। ଏତେ ବଡ଼ା ସେତୁ ବନାଉଛନ୍ତି ତାଙ୍କ ନାଁରେ, ମେଡିକାଲ କଲେଜ ବନାଉଛନ୍ତି, ସ୍ମୃତିପୀଠ ବନାଉଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବଡ଼ପୁତ୍ର ମାନଙ୍କର କଥା କହୁଛନ୍ତି। ଆପଣ ଆପଣଙ୍କ ନିଜ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇପାରିଲେ ନାହିଁ, ଭୁଲିଗଲେ। ଏଇଥିଲାଗି ଆମର ଭାଇ ଭଉଣୀ ବନ୍ଧୁ ସମସ୍ତ ଆପଣଙ୍କୁ ପ୍ରତ୍ୟେକ ନିର୍ବାଚନରେ ଭଲ ଉତ୍ତର ଦଉଛନ୍ତି। ପ୍ରତ୍ୟେକ ନିର୍ବାଚନରେ, ସେ ୱାର୍ଡ ମେମ୍ବର ନିର୍ବାଚନ ହଉ, ସରପଞ୍ଚ ନିର୍ବାଚନ ହଉ, ଜିଲ୍ଲା ପରିଷଦ ନିର୍ବାଚନ ହଉ, ସବୁରେ ଆପଣ ହାରୁଛନ୍ତି। ହାରିବାର ଗୋଟେ ପରିଚୟ ହେଇଯାଇଛନ୍ତି ଆପଣ। ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହେଇକି ଆପଣ ଦୁଃଖର କଥା। ଏଇଥର ମଧ୍ୟ ଆପଣଙ୍କର ନିଜ ମାଟିରେ ଶଙ୍ଖ ବାଜିବ, ଶଙ୍ଖ ବାଜିବ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ। ପାଲଲହଡ଼ା ଅଞ୍ଚଳରୁ ପାଲଲହଡ଼ାର ପରମ୍ପରା, ପାଲଲହଡ଼ାର ନୀତି ସବୁ ଜାଣିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ କୋଉଭଳି ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ଅସମ୍ମାନ କରୁଛନ୍ତି, ସେଇଟା ବହୁତ ଦୁଃଖର କଥା। ଓଡ଼ିଶାବାସୀ ସମସ୍ତଙ୍କୁ ବାଧୁଛି ଏଇଟା। ଏଇଟା ଠିକ କଥା ନୁହେଁ। ଆପଣ କେନ୍ଦ୍ର ମନ୍ତ୍ରୀ ଥାଇପାରେ, କିନ୍ତୁ ନିଜ ମାଟିକି ଅବହେଳା କରିଥିବା ଜଣଙ୍କର ପରିଚୟ ଆପଣଙ୍କର। ଆପଣଙ୍କୁ କେମିତି ସାହସ ଆସିଲା ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀକୁ ଅସମ୍ମାନ କରିବାକୁ? କେମିତି ସାହସ ଆସିଲା ଅଶାଳୀନ ଭାଷା କହିବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ? ଆପଣଙ୍କୁ ଓଡ଼ିଶାବାସୀ ବି କ୍ଷମା କରିବେ ନାହିଁ, ପାଲଲହଡ଼ାର ବାସୀ ବି କ୍ଷମା କରିବେ ନାହିଁ। ମୋର ଅନୁରୋଧ, 25 ତାରିଖରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ, ବିକାଶର ରଥକୁ ଆଗେ ନେବା। ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଦାୟିତ୍ୱ ଗ୍ରହଣ କରିବେ। ଓଡ଼ିଶା ମାଟିକି ସେବା କରିବା ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ହେଲା ପରେ ପ୍ରଥମ ଦସ୍ତଖତ ହବ, ଆପଣମାନଙ୍କର ବିଜୁଳି ବିଲ୍ ଛାଡ଼ ହବ। ବିଜୁଳି ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାରକୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଆମ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିଜୁଳି ଛାଡ଼ କରୁଛନ୍ତି, ବିରୋଧୀ ଦଳକୁ କରେଣ୍ଟ ଲାଗୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଗତ ଥର ବି ଆସିବା ବେଳେ ଆପଣଙ୍କର ସ୍ନେହ ଭଲ ପାଇବା ମୋର ହୃଦୟକୁ ବହୁତ ଛୁଇଁଥିଲା। ଆପଣମାନଙ୍କର ଯୋଉ ବି କାମ ରହିଛି, ପୁଣି ଥର ମୁଁ ଆସିବି ଇଲେକ୍ସନ ସରିଲା ପରେ। ମୁଁ ତ ଏତେ କହିଦେଲି, ଆପଣମାନଙ୍କୁ ଏବେ ପ୍ରଶ୍ନ, ଆପଣମାନେ କେତେ ମାର୍ଜିନରେ ଏ ଦୁଇ ଜଣ ବନ୍ଧୁକୁ ଜିତେଇବେ? କେତେ ମାର୍ଜିନ? କେତେ? ସମସ୍ତ ଏକମାତ୍ର କେତେ? ମୁଁ ଭିଡ଼ିଓ ରେକର୍ଡିଂ କରୁଛି। 50,000 କହିଛନ୍ତି। କିଏ କିଏ 50,000 କହୁଛନ୍ତି ହାତ ଉଠେଇଲେ। 50,000 କିଏ କିଏ କହୁଛନ୍ତି? ମା ମାନେ ବି ସମସ୍ତ କହିଛନ୍ତି 50,000। ଆପଣ 50,000ରେ ମୁକେଶ ବାବୁ, ଅବିନାଶ ବାବୁକୁ ଜିତେଇବେ। ମୁଁ ପୁଣି ଏଇଠି ଆସିବି। ଏଇଟା ଆପଣମାନଙ୍କର ସରକାର, ପାଲଲହଡ଼ାବାସୀଙ୍କର ସରକାର, ଓଡ଼ିଶାର ଜନସାଧାରଣଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ। ଆପଣଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦରକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାଗଣାରେ ବିଜୁଳି ଦରକାର, ନବୀନ ସରକାର ଦେବେ। ଭଲ ପାଠ ପଢିବା ଦରକାର, 5T school କାର୍ଯ୍ୟକ୍ରମ। ପିଲାମାନଙ୍କୁ ସ୍କଲାରସିପ ଦରକାର, 98% ପିଲାକୁ ନୂଆ ସ୍କଲାରସିପ। ଯୁବପିଢ଼ି ମାନଙ୍କୁ ଉଜ୍ଜଳ ଭବିଷ୍ୟତ ଦରକାର, ଲକ୍ଷେ ଟଙ୍କାରେ ବଜେଟ। କୋଉ ସରକାର ଏଇଟା କରିବେ? ଆପଣଙ୍କର ସରକାର ତ ଏଇଠି ଡବଲ ଇଞ୍ଜିନ ସରକାର। ନିଜ ପଞ୍ଚାୟତରେ ଗୋଟେ ମନ୍ଦିର କରିପାରିଲେ ନାହିଁ, ନିଜ ପଞ୍ଚାୟତରେ ସ୍କୁଲ କରିପାରିଲେ ନାହିଁ। ଏଇଟା ହଉଛି ଏ ଡବଲ ଇଞ୍ଜିନ ସରକାରର ସବୁଠୁ ଭଲ ଏକ୍ସାମ୍ପଲ, ଉଦାହରଣ ମୁଁ କହିବି। ଜୟ ଜଗନ୍ନାଥ। ବିଜୁ ଜନତା ଦଳର ବନ୍ଧୁଗଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମୋତେ କଥା ଦେଇଛନ୍ତି 50,000ରେ ଜିତିବେ। ମୁଁ ପୁଣି ଆସୁନାହିଁ ଏଇଠି 50,000 ଲିଡ୍ କରିକି। ମୁଁ ବିଶେଷ କରିକି ଦେଖିବି ଜୁନ 4 ତାରିଖରେ ବୋଧେ ଗୋଟେ ଦୁଇଟା ବେଳେ ଜଣା ପଡ଼ିବ ଆପଣ କେତେ ଲିଡ୍ ଦଉଛନ୍ତି। ମୁଁ ଆପଣମାନଙ୍କୁ ଫୋନ କରିବି। ନମସ୍କାର।
Hello, hello.
Hello. ବନ୍ଧୁଗଣ, ଟିକେ ଜୋରରେ ହୁଳହୁଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ଜୋରଦାର ତାଳି ଆସିବା ଦରକାର। ଏକାଠି କହିବା ଆମେ ସମସ୍ତେ, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ, ଆମ ସରକାର ନବୀନ ସରକାର, ଆମ ସରକାର। ଏକାଠି କହିବା ଏକା ସାଙ୍ଗରେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
Hello, hello.
ଧନ୍ୟବାଦ ଦେବା ପାଇଁ ଚାହିଁବୁ ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ଧନ୍ୟବାଦ ଦେବା ପାଇଁ ଚାହିଁବୁ ଉପସ୍ଥିତ ବିଧାୟକ ପ୍ରାର୍ଥୀଙ୍କୁ, ସାଂସଦ ପ୍ରାର୍ଥୀଙ୍କୁ। ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ, ପ୍ରାର୍ଥନା, ଆସନ୍ତା ସମୟରେ ଯୋଡ଼ି ଶଙ୍ଖରେ ଗୋଟାଏ ଶଙ୍ଖ ଚିହ୍ନ ବିଧାୟକଙ୍କ ପାଇଁ, ଅନ୍ୟଟି ସାଂସଦଙ୍କ ପାଇଁ ଦେଇ ତାଙ୍କୁ ଆଶୀର୍ବାଦ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ମଜବୁତ କରିବେ।
ଆଜି କା ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼।